ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୁ, ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମିନି କେଦାରନାଥରେ ଆମର ଆଜି ଡୋରି ଲାଗିଛି, ଯାହାକି ଛତିଆ କତୁରୁ 12 କିଲୋମିଟର ବାଟ ମିନି କେଦାରନାଥ। ତ ଆମେ ବଡ଼ କେଦାରନାଥକୁ ତ ଯାଇପାରିବୁନୁ, ମିନି କେଦାରନାଥରେ ଆଜି ଯାଇକି ଭିଡ଼ିଓ କରିବି। କିନ୍ତୁ ଯାହାକି ସୋସିଆଲ ମିଡ଼ିଆରେ ଭାରି ଜୋର ଭାଇରାଲ ହେବାରେ ଲାଗିଛି ମିନି କେଦାରନାଥ। ତ ଆଜି ଆମ ଡୋରି ଲାଗିଯାଇଛି, ଆମେ ପୁରା ରେଡ଼ି, ବାଇକ୍ ରେଡ଼ି ଟୋଟାଲ। ଆମେ ସାଙ୍ଗ ପିଲା 4-5 ଜଣ ଯିବୁ, ପୁରା ଭିଡ଼ିଓ କରିକି ପୁରା ଆପଣମାନଙ୍କୁ ଦେଖେଇବୁ। ତ ଭିଡ଼ିଓ ଭଲ ଲାଗୁ ଯଦି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ତ ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଷ୍ଟକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଆମେ ମିନି କେଦାରନାଥ ପାଖରେ ଏବେ ଆସିକି ଜଷ୍ଟ ପହଞ୍ଚିଗଲୁ। ତ ଆସନ୍ତୁ ଦେଖିବା ତାଙ୍କର ଲୋକେସନ୍ କେମିତିଆ, କେଉଁ ଭଳିଆ ଭ୍ୟୁ। ତ କ୍ୟାମେରା ଭାଇଙ୍କୁ ଅନୁରୋଧ, ପୁରା ଅଲ୍ ରାଉଣ୍ଡ ପୁରା ଦେଖେଇବେ, ଭିଡ଼ିଓଟା ପୁରା ଜୁମ୍ କରି ଦେଖେଇବେ। ତ ଏଣ୍ଟ୍ରି କରିବା, ଚାଲନ୍ତୁ ଆସନ୍ତୁ ମିନି କେଦାରନାଥ। ପାଣି ଭିତରେ ପଶି ଥଣ୍ଡା ଲାଗିବ। ଉଠା ଉଠା। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ଭିତରେ ପୁରା ଲୋକେସନଟା। ବାବା କେଦାରନାଥ ଅଛନ୍ତି। ତ ଉପରଟା କୋଉ ଭଳିଆ ଭ୍ୟୁ ଦେଖନ୍ତୁ, ପୁରା ପ୍ରିଣ୍ଟ ହେଇଛି। ତ ଏଠି ଜବର ଭିଡ଼ ହେଉଛି ଡେଲି, ସବୁଦିନ ଭିଡ଼ ହେଉଛନ୍ତି। ଏଇଠି ଲକିଟା ଏଇ ଆସିଛି, ଲକି ଆଉ ଗୋଟା ହେଇତି ଦେବନ, ବଳରାମ ଆଉ ମୁଁ। ତ ବାହାର ଲୋକେସନଟା ଟିକେ ଦେଖି ନିଅନ୍ତୁ ସାଙ୍ଗମାନେ। ତ ଏଠି ଗୋଡ଼ ତାତିଯିବ ବୋଲି ପୁରା ପାଣି ଢଳା ଚାଲିଛି ଏଠି ଦେଖନ୍ତୁ। ବାହାର ଲୋକେସନଟା ଦେଖନ୍ତୁ କେମିତିଆ। ପୁରା ବାହାର ରାଉଣ୍ଡିଂ ମାନଙ୍କୁ ଦେଖେଇ ଦଉଛି କୋଉ ଭଳିଆ ଭ୍ୟୁ କ'ଣ। ତ ପାଣିରେ ପ୍ୟାଣ୍ଟ ଓଦା ହେଇଗଲା ବେ।
ଭିତରକୁ ଯା, ପାଣି ଭିତରକୁ ଯା।
ଦେଖନ୍ତୁ ପାଣି, ପାହାଡ଼, ଏବେ ଜଷ୍ଟ ପୁରା ଝରଣା ଆସିଲେ ପାଣି ଦେଖେଇବି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କୋଉଠି? ତ ଆଗକୁ ଆ। ଆଗକୁ ଆ, ଆଗକୁ ଆ। ଜୟ ଶ୍ରୀରାମ ମନ୍ଦିର ଏଇଟା ଦେଖନ୍ତୁ। ତ ମିନି କେଦାରନାଥକୁ ଯଦି ନ ଆସିଛନ୍ତି ତାହେଲେ ଆସିକି ଟିକେ ବୁଲିକି ଯାଆନ୍ତୁ। ଆମର ଛତିଆ କତରୁ 12 କିଲୋମିଟର ବାଟ। ତ ଏଠି କୋଉ ଭଳିଆ ଲୋକେସନଟା ଦେଖନ୍ତୁ। ଜୟ ଶ୍ରୀରାମ। ହନୁମାନଙ୍କ ମନ୍ଦିର। ଆଶା କରୁଛି ଲକି ଯାଇକି ଟିକେ ଯିବାର ମାରନ୍ତୁ। ଯା, ତୁ ବି ଯା। ଜୁହାର କରିକି। ରାତିରେ ଭଲ ରାତିରେ ଲାଇଟ୍ ଫାଇଟ୍ ଲାଗିବ ଏଠି। ନାଇଁ, ଏଇଟା ସେଲ୍ଫି ଇଏଟା ନା। ତ ନାଇଟ୍ରେ ଆସିଲେ ଏଠି ସେଲ୍ଫି ପଏଣ୍ଟ ନେଇପାରିବେ। ଲାଇଟ୍ ଷ୍ଟାଣ୍ଡ, ପୁରା ଲାଇଟିଂ, ଏଠି ମେଲୋଡି ହୁଏ, ଲାଇଟିଂ ବି ଷ୍ଟାଚୁ।
ଏପଟକୁ ଆସ, ଏପଟକୁ ଆସ, ଇଆଡ଼େ ଆସ।
ଆମର ଆନନ୍ଦ ବଜାର, ଯିଏକି ମହାପ୍ରସାଦ ଏଠି ତିଆରି ହେଉଛି। ତ ହାଣ୍ଡିଶାଳ ଦେଖି ନିଅନ୍ତୁ ଟିକେ, ଆପଣମାନେ ତ ଦେଖିନଥିବେ, ହେଲା କି? ଆଉ ନରେନ୍ଦ୍ର ପୋଖରୀ, ଆମର ସେଠି ପୁରୀରେ ନରେନ୍ଦ୍ର ପୋଖରୀ ଅଛି, ସେଇ ଟାଇପ୍ର କିଛିଟା ପୋଖରୀ ଏଠି। ଠାକୁରଙ୍କର ଡୋରି ଯାହା ଲାଗି ଆସିକି ଦେଖନ୍ତୁ, ପାଣିଟା କେତେ ସ୍ୱଚ୍ଛ। ପାଣିଟା ଥଣ୍ଡା। ତ ଆପଣମାନେ ଯିଏ ନ ଆସିଛନ୍ତି, ଯିଏ ଆସିଛନ୍ତି, ଆଗେ ଆସିକି ଏ ପାଣିରେ ଗାଧାନ୍ତୁ, କାହିଁକିନା ପାଣିଟା ବହୁତ ଥଣ୍ଡା, ବହୁତ ଥଣ୍ଡା। କିଛି ଥଣ୍ଡା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିରର ପଛପଟଟା କେମିତିଆ ଦୃଶ୍ୟଟା ଦେଖନ୍ତୁ। ତ ଲୋକ ରାତିରେ ଆସିଲେ, ତ ସାଙ୍ଗମାନେ, ଏଠି ରାତିରେ ଆସିଲେ ବହୁତ କିଛି ଲାଇଟିଂ ଶୋ ଦେଖିବାକୁ ମିଳେ ଏଠି। କିନ୍ତୁ ଆମେ ତ ରାତିରେ ଆସିପାରୁନୁ, ଦିନରେ ଆସିଛୁ, ଆମକୁ ଟାଇମ୍ ନାହିଁ। ତ ଦିନରେ ଯାହା ଦେଖାଉଛୁ, ଆପଣମାନେ ଦେଖିକି ସେଇଆକୁ ଖୁସି ହୁଅନ୍ତୁ। ତ ରାତିରେ ଆଉ ଟିକେ ବହୁତ ଲାଇଟିଂ ଶୋ ଏଠି ଅଛି। ଆଉ ସେପଟକୁ ଯିବା, ଆଉ ରାଉଣ୍ଡିଂ ମାରିଦେବା।
ଫଟୋ ଉଠେଇବା।
ତ ମନ୍ଦିରକୁ କଣ୍ଟାକ୍ଟ କରିବାକୁ ହେଲେ ଏଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେ କଣ୍ଟାକ୍ଟ କରିକି ଆସିପାରିବେ। ହଁ, ମୁଁ ଜାଣିଛି। ଗୋଟା ମାରିବା ଥମ୍ବନେଲ୍ ପାଇଁ, ଗୋଟା ଫଟୋ ମାରିବା।
ଥମ୍ବନେଲ୍ ମାରିବା।